ଚନ୍ଦ୍ରୁ ସତ୍ୟନାରାୟଣ ବାବୁରାଓ ନାମରେ ପରିଚିତ ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ଅନ୍ତର୍ଗତ ଡୁମେରବାହାଲ ଗ୍ରାମରେ ବର୍ତ୍ତମାନ ଜଣେ ପ୍ରତିଷ୍ଠିତ ବ୍ୟକ୍ତି। 2016 ମସିହାରେ ଦିଲ୍ଲୀରେ ଉଦ୍ୟାନ ରତ୍ନ ଉପାଧି ପାଇଁ ସାରା ଜିଲ୍ଲାର ଗର୍ବ ଓ ଗୌରବ ସାଜିଥିଲେ। ଜଙ୍ଗଲ ଭିତରେ 12 ଏକର ପାହାଡ଼ିଆ ଜମିକୁ କମ୍ ପଇସାରେ କିଣି ବାବୁରାଓ ନିଜର ସ୍ୱପ୍ନକୁ ସାକାର କରିବାର ଇଚ୍ଛାଶକ୍ତିକୁ ଦୁଇଗୁଣା କଲେ। ଯେଉଁ ଲୋକମାନେ ଦିନେ ତାଙ୍କୁ ପଥର ଥିବା ଜମି ପାଇଁ ପାଗଳ କହୁଥିଲେ, ଆଜି ସେଇମାନେ ଚାଷର ପରାମର୍ଶ ନେଉଛନ୍ତି।
ଡେଭଲପ୍ କରବାର୍ ଲାଗି ସରକାର ବି ବହୁତ ସହଯୋଗ ଦେଲେ। 2015-16 ମାସରେ ବି ଏଟା ଆମକୁ ବୋର୍ର ମୋଟର ମାନେ ସବସିଡ଼ି ଦେଲେ ଏଗ୍ରିକଲଚର ତରଫରୁ। ଗଛ ମାନକେ ପାଣି ଡ୍ରିପ୍ ହିସାବେ ଆମେ ଦେବାର୍ ଲାଗି କହିଲେ ହର୍ଟିକଲଚର ଅଫିସର ମାନେ।
6 ଏକର ଜାଗାରେ ଅଏଲ ପାମ, 2 ଏକର ଜାଗାରେ 2500 କଦଳୀ ଗଛ, 1 ଏକର ଜାଗାରେ 300 ବ୍ରାଜିଲ ଅରେଞ୍ଜ ଭେରାଇଟିର ମୌସମ୍ବି ଗଛ, ମହାରାଷ୍ଟ୍ରର NMK 1 gold କିସମର ଆତ 1 ଏକର ଜାଗାରେ 300 ଗଛ, 1 ଏକର ଜାଗାରେ 300 ତାଇବାନ ପିଙ୍କ ପିଜୁଳି ଗଛ ଏବଂ 100ଟି ୱେଷ୍ଟବେଙ୍ଗଲରୁ ଆଣିଥିବା ଗ୍ରୀନ୍ ଆପଲ୍ ବେର୍ ବା ବରକୋଳି ଗଛ ଲଗାଇଛନ୍ତି। 40ରୁ ଅଧିକ କିସମର ଆମ୍ବ ଗଛ ନିଜ ଘର ଚାରିପାଖରେ ଲଗେଇଛନ୍ତି। ଜାପାନରୁ ଆଣିଥିବା ମିଆଜାକି ଭେରାଇଟିର ଆମ୍ବ ପ୍ରତି କିଲୋ 10,000 ଟଙ୍କାରେ ବିକ୍ରି କରିଛନ୍ତି। ଅମୃତମ ଆଇସ୍ ବକ୍ସ ଭେରାଇଟି ଆମ୍ବ 500 ଟଙ୍କା କିଲୋ ମୂଲ୍ୟରେ 100 କିଲୋରୁ ଅଧିକ ବିକ୍ରି କରିଛନ୍ତି। ଏହି ଭେରାଇଟି ଫ୍ରିଜ୍ରେ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସତେଜ ରହିଥାଏ ବୋଲି ସାରା ରାଜ୍ୟର ଖବରକାଗଜ ଓ ଗଣମାଧ୍ୟମ ଦ୍ୱାରା ପ୍ରସିଦ୍ଧତା ପାଇଥିଲେ ବାବୁରାଓ।